ଆକ୍ସନ ମୋଡ୍ରେ ଆମେରିକା ରାଷ୍ଟ୍ରପତି। ଦେଶ ଭିତରେ ଅନୁପ୍ରବେଶ ରୋକିବାକୁ ଟ୍ରମ୍ପଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ମେକ୍ସିକୋ ସୀମାରେ 1500ରୁ ଅଧିକ ସୈନ୍ୟ ମୁତୟନ। ବିମାନରେ ଭର୍ତ୍ତି କରି କରାଯାଉଛି ସୀମାପାର। ବଦଳୁଛି କି ରୁଷର ସ୍ୱର? ପୁଟିନଙ୍କ ମୁହଁରେ ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଶଂସା। କହିଲେ, 2020 ନିର୍ବାଚନରେ ବାଇଡେନଙ୍କ ସ୍ଥାନରେ ଟ୍ରମ୍ପ ରାଷ୍ଟ୍ରପତି ହୋଇଥିଲେ ହୋଇନଥାନ୍ତା ଯୁଦ୍ଧ। ଆମେରିକା ରାଷ୍ଟ୍ରପତିଙ୍କୁ ବୁଦ୍ଧିମାନ ବ୍ୟକ୍ତି ଭାବେ କଲେ ସମ୍ବୋଧିତ। ପୁଣି ହମାସ ନିୟନ୍ତ୍ରଣରେ ଗାଜା। ବଙ୍କରରୁ ୟୁନିଫର୍ମରେ ବାହାରିଲେ ଆତଙ୍କୀ। ପତାକା ଉତ୍ତୋଳନ ସହିତ ଗାଜା ରାସ୍ତାରେ କଲେ ପାଟ୍ରୋଲିଂ। ଆତଙ୍କବାଦୀ ସଂଗଠନର ଦ୍ରୁତ ପ୍ରତ୍ୟାବର୍ତ୍ତନକୁ ନେଇ ଚକିତ ବିଶ୍ୱ। ବଲିଉଡ ଅଭିନେତ୍ରୀରୁ ନାଗା ସାଧ୍ୱୀର ଯାତ୍ରା। ମମତା କୁଲକର୍ଣ୍ଣିରୁ ପାଲଟିଲେ ମମତାନନ୍ଦ ଗିରି। ପ୍ରୟାଗରାଜ ମହାକୁମ୍ଭ ମେଳାରେ ନିଜକୁ ପିଣ୍ଡଦାନ କରି ହେଲେ କିନ୍ନର ଆଖଡ଼ାର ମହାମଣ୍ଡଳେଶ୍ୱର। ଯାତାୟାତରେ ବାଧକ ସାଜିଛି ଘନକୁହୁଡ଼ି। ଉଡ଼ିପାରୁନି ବିମାନ, ଗଡ଼ିପାରୁନି ଟ୍ରେନ୍। ଦେଶର ଅଧିକାଂଶ ବିମାନବନ୍ଦର ଓ ରେଳ ଷ୍ଟେସନରେ ଦୀର୍ଘ ଘଣ୍ଟାର ଅପେକ୍ଷାରେ ଯାତ୍ରୀ। ଆଗାମୀ 4 ଦିନ ପର୍ଯ୍ୟନ୍ତ ସମାନ ପାଣିପାଗ ରହିବା ନେଇ ଆକଳନ। 25 ବର୍ଷରେ ପହଞ୍ଚିଲା ଆଇଫା। ରାଜସ୍ଥାନରେ ଆଇଫା ସିଲଭର ଜୁବଲି କାର୍ଯ୍ୟକ୍ରମ ଆୟୋଜିତ। ଯୋଗଦେଲେ ଶାହରୁଖ ଖାନ, କାର୍ତ୍ତିକ ଆର୍ୟନଙ୍କ ସହ ଅନେକ ବଲିଉଡ ଷ୍ଟାର। ମୁମ୍ବାଇରେ ହେବ ଆୱାର୍ଡ ସେରେମନି।